ଅତି ରଙ୍ଗ ଅତି ସୁନ୍ଦର ଦୁରୁ ପଳାସ ବନ, ତଥାପି ନ ତୋଷେ ତହିଁରେ କ୍ଷଣେ ଭ୍ରମର ମନ।
ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ବେଶ୍ ଶୋଭା ପାଉଛି ପଳାସ ଫୁଲ। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପଳାସ ଫୁଲର ରଙ୍ଗର ମାଧୁର୍ଯ୍ୟ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟ। ଲାଲ ବର୍ଣ୍ଣର ଏହି ପଳାସ ଫୁଲ ସତେ ଯେମିତି ଧରିତ୍ରୀ ରାଣୀର ମଥାର ସିନ୍ଦୁର ହୋଇ ଧରାପୃଷ୍ଠକୁ ଓହ୍ଲାଇଛି। ଆଉ ସତେ ଯେମିତି ନାଲି ଟୁକୁଟୁକୁ ହସୁଛି ଏହି ପଳାସ ଫୁଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଗାଁ, ନଦୀ, ନାଳ, ରାସ୍ତାର କଡ଼ଗୁଡ଼ିକରେ ଦେଖିବାକୁ ମିଳୁଛି ମନୋରମ ଦୃଶ୍ୟ। ପ୍ରକୃତିର ଏପରି ଅପରୂପ ସୌନ୍ଦର୍ଯ୍ୟ କବି ଓ ଭାବୁକମାନଙ୍କୁ କରିଛି ପ୍ରକୃତି ମନସ୍କ। ଯୁଆଡ଼େ ଚାହିଁବ ଲାଲ ରଙ୍ଗରେ ରଙ୍ଗୀନ ହୋଇ ସଜେଇ ହୋଇଛି ଧରିତ୍ରୀ ରାଣୀ। ଗଛରେ ଥିବା ପେନ୍ଥା ପେନ୍ଥା ପଳାସ ଫୁଲ ସମ୍ପୂର୍ଣ୍ଣ ପରିବେଶକୁ ରଙ୍ଗୀନ କରିଦେଉଛି। ଗାଁ ହିଡ଼ ହେଉ ଅବା ଗାଁ ମୁଣ୍ଡ ଜଙ୍ଗଲ କିମ୍ବା ପୋଖରୀ ତୁଠ, ସବୁଠି ଏବେ ପଳାସ ଫୁଲର ଆସର। ଥିରି ଥିରି ପବନର ସ୍ପର୍ଶରେ ଉଚ୍ଛୁଳିତ ହୋଇପଡ଼ୁଛି ପଳାସ ଫୁଲ। ଚାରିଆଡ଼େ କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ମନମତାଣିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ କୃଷକଟିଏ ହେଉ ଅବା ତୃଷାର୍ତ୍ତ ପଥିକ, ପଳାସ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲି ଯାଉଛି ଦୁଃଖ ଆଉ କଷ୍ଟ, ଭରିଦେଉଛି ମନରେ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ପଳାସ ଫୁଲର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କେତେ ଯେ କବି ଆତ୍ମହରା ହୋଇଛନ୍ତି ଆଉ ଭାବୁକ ହୋଇଛନ୍ତି ଭାବମୟ। ବେଳେବେଳେ ସାଧାରଣ ମଣିଷଟିଏ ଏପରି ଅପରୂପ ଦୃଶ୍ୟକୁ ଦେଖି କବି ହୋଇଯାଏ ଆନମନା।
ଆଇଲା ଫଗୁନ, ଆଇଲା ଫଗୁନ, ମାଖଲା ରଙ୍ଗ, ଚୈତ ଗାଇଲା ଗୀତ, ଚୈତ ଗାଇଲା ଗୀତ, ବାସଲା ମାଏଟ୍ ଦେଖ ତ ସବୁଆଡ଼େ ବସିଛେ ଲାଲ ଟହ ଟହ ପଲସା ଶାଢ଼ୀର ହାଟ, ପଲସା ଶାଢ଼ୀର ହାଟ। ଲାଗୁଛେ କେନ୍ତା ଗହ ଗହ, ପଲସା ଇଟା ଫୁଟଲା ଦେଖ ଶହ ଶହ, ପଲସା ଇଟା ଫୁଟଲା ଦେଖ ଶହ ଶହ। ସମକର ମନେ ଗୁଟେ କଥା, ପଲସା ନେଲା ସମକିର ବ୍ୟଥା।
ବସନ୍ତର ଆଗମନରେ ପଳାସ ଫୁଲ ରଙ୍ଗମୟ ହେଇ ଫୁଟି ଉଠେ। ତା ଭିତରେ ବାସ୍ନା ନାହିଁ ସତ, କିନ୍ତୁ ଅନେକ କବି ଅନେକ ଭାବୁକଙ୍କ ମନକୁ ସେ ଆକର୍ଷିତ କରେ। କବିଙ୍କ ଲେଖନୀରେ ଝରି ପଡ଼ିଛି, ଅତି ରଙ୍ଗ ଅତି ସୁନ୍ଦର ଦୁରୁ ପଳାସ ବନ, ତଥାପି ନ ତୋଷେ ତହିଁରେ କ୍ଷଣେ ଭ୍ରମର ମନ। କିନ୍ତୁ ରାଧାନାଥ ରାୟ ପୁଣି ଲେଖିଛନ୍ତି, କିନ୍ତୁ ରୂପ ଥିଲେ ପ୍ରସନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଯଦି ରୂପ ଥିବ କୌଣସି ନା କୌଣସି କବିଙ୍କୁ ଭାବୁକଙ୍କୁ ଆକର୍ଷିତ କରିବ ହିଁ କରିବ। ଠିକ୍ ସେଇଭଳି ପଳସା ଫୁଲ ତାର ରଙ୍ଗମୟତା ଯୋଗୁଁ ବହୁ ଲୋକଙ୍କ ମନକୁ ଆକର୍ଷିତ କରେ।
ବସନ୍ତ ଋତୁର ଶୁଭ୍ରାମୟ ପରିବେଶକୁ ବିମୋହିତ କରିଦେଇଛି ପଳାସ ଫୁଲ। ସୁପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇ ଲାଲ ଟହଟହ ହୋଇ ବିମୋହିତ କରେ ଲୋକଙ୍କ ମନକୁ। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଲାଲ ଚିକ୍କଣ କରୁଥିବା ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସର। ଆଉ ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜାରେ, ଦଣ୍ଡଯାତ୍ରାରେ ପଳାସ ଫୁଲର ବ୍ୟବହାର କରାଯାଇଥାଏ। ସେହିପରି ପଳାସ ଫୁଲର ରହିଛି ଅନେକ ଔଷଧୀୟ ଗୁଣ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୂଳରେ ବେଶ୍ ଶୋଭା ପାଉଛି। ପ୍ରକୃତି, ପରିବେଶ ଓ ସାହିତ୍ୟ ସହିତ ପଳାସ ଫୁଲ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଛି।
ପଲସା ଫୁଲ ବହୁତ ସୌନ୍ଦର୍ଯ୍ୟମୟୀ, ତାର ରଙ୍ଗରେ ସମସ୍ତଙ୍କୁ ଆକର୍ଷିତ କରେ ସେ। ଏଇ ରାସ୍ତାରେ ଗଲାବେଳେ ଦହ୍ୟା ବୋଲି ଗୋଟେ ଜାଗା ପଡ଼େ, ଦହ୍ୟା ତା ସାଇଡ଼ରେ ଗୋଟେ ଛୋଟ ନଦୀ ବି ଯାଉଛି, ଆଉ ତା ପାଖରେ ପୁରା ଧାଡ଼ି ଧାଡ଼ି ପଲସା ଗଛ, ଏତେ ସୁନ୍ଦର ଦେଖାଯାଏ ସେ ଫୁଲ ଫୁଟିଲେ। ବସ୍ରେ ଗଲାବେଳେ ବି ମୁଁ ବହୁତ ଥର ଚାହିଁ ଚାହିଁକି ଯାଏ, ବହୁତ ସୁନ୍ଦର ଦେଖାଯାଏ। ଆଉ ମା ମଙ୍ଗଳାଙ୍କର ବହୁତ ପ୍ରିୟ ମଧ୍ୟ।
ବସନ୍ତ ଋତୁ ଆସିଗଲେ ପଲସା ଫୁଲ ଫୁଟେ। ପଲସା ଫୁଲ ଫୁଟିଲେ କବି ପ୍ରାଣ ଉଦ୍ବେଳିତ ହେଇଯାଏ, ଲେଖକର ପ୍ରାଣ ଉଦ୍ବେଳିତ ହେଇଯାଏ। ଏମିତି ମନେ ହୁଏ ଯେମିତି ପଲସା ଫୁଲ ସହିତ ସମ୍ପର୍କ ଯୁଗ ଯୁଗାର ଧରି ଏବଂ ପଲସା ଫୁଲ ନିଜର ପ୍ରେମିକା ଭଳି ଭାବେ ଏବଂ ପଲସା ଫୁଲକୁ ଦେଖିଲେ ନିଜର ପ୍ରେମ ମନେ ପଡ଼େ, ନିଜର ପ୍ରେମିକାକୁ ମନେ ପଡ଼େ, ବୟସ ଆହୁରି ଚାଲିଯାଏ, ଯେମିତି ମନେ ହୁଏ ଏଇ ଏଇ ଯୌବନ ଆସିଛି, ଏଇ ଏଇ ଯୌବନରେ ପାଦ ଥାପିଛି। ତେଣୁ ତାକୁ ନେଇ ଯେତେବେଳେ କବିତା ଲେଖିବା ଆରମ୍ଭ କରାଯାଏ, ଗଳ୍ପ ଲେଖିବା ଆରମ୍ଭ ହୋଇଯାଏ, ନିଜେ ଆନମନା ହେଇଗଲା ବେଳେ ପଲସା ଗଛ ତଳେ ବସିଲେ କିଛିଟା କୁନି କୁନି ଶବ୍ଦ ଡେଣା ମେଲେଇ ହାତ ପାପୁଲି ଭିତରକୁ ଚାଲି ଆସନ୍ତି।
ବସନ୍ତର ଆଗମନରେ ଏବେ ଚଉଦିଗରେ ପଲାଶ ଫୁଲର ସମ୍ଭାର। ବାଟୋଇଙ୍କୁ ଏହି ପଲାଶ ଫୁଲ ଆକୃଷ୍ଟ କରୁଥିବା ବେଳେ କବିର ମନ ବି ହୋଇ ଉଠୁଛି ଆନମନା।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।